ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଦେଖନ୍ତୁ, ସକାଳ ମୋ ପୁଅ ଉଠିକି ତା ବାପା ଚାର୍ଜ ବସେଇକି ବାଥରୁମ୍ ଯାଇଥିଲେ। ମୋ ପୁଅ ଯେମିତି ତା ବାପାର ଫୋନ୍ରୁ ଚାର୍ଜର କାଢ଼ିକି ନିଜେ ନିଜେ ଖେଞ୍ଚୁଛି ବସିକି, କିନ୍ତୁ ହେଉନି। ତଥାପି ବାବୁ ଚେଷ୍ଟା ଜାରି ରଖିଛନ୍ତି, ଛାଡ଼ି ନାହାନ୍ତି ସେ ପର୍ଯ୍ୟନ୍ତ।
କଣ ଆସିକି ବୋକା ଭଳିଆ ଆଁ କରିକି ଅନେଇଛୁ? ହଉ, ରଖିଦେ ଫୋନ୍, ରଖିଦେ। ଏ କୋଉଠି ରହ ସେଠି ନା, ଚାର୍ଜ କରୁଛି ମୋବାଇଲଟା, ଜାଣିପାରୁନି। ହଁ, ଆମର ରଖିଦେବ ଏଇଠି, ଏଇଠି ଅନଉନ ନା, ଏପଟକୁ ନା।
ଚୋର କହିକି ରଖୁନଥିଲା, ତା ବାପା ଯେମିତି ଆସିଲେ, ଦେଖନ୍ତୁ କେମିତି ପୁରା ସାଧୁ ଭଳିଆ ରଖିଦେଲା ଫୋନ୍ଟାକୁ।
ଦେଖିକି ଗାଧେଇକି ପଳେଇ ଆଇଲା।
ଗାଧେଇକି ପଳେଇ ଆସିଲେ ପୁରା
କିଏ ମ?
ପୁଅ ପାଣି ଭାତ ପାଣି ଭାତ ହେଉଥିଲା, ସେଥିପାଇଁ ତା ପାଇଁ ଟିକେ ପାଣି ଭାତ ଆଣି। ମୋ ପୁଅର ଫେଭରାଇଟ୍ ବି ପାଣି ଭାତ, ମାନେ ପଖାଳ ପାଣି ଯଦି ଭାତରେ ପକାଇ ଦେଇଦେଲ, ମୋ ପୁଅର ଝିଙ୍ଗାଲାଲା। ଭାତ ସେପଟେ ଲେମ୍ବୁ ଲୁଣ ପକାଇ ଟିକେ ତାଙ୍କ ପାଇଁ ପାଗ କରିଦେଇଥିଲି। ଆଉ ଏପଟେ ଗୋଟେ ଭଜା ରଖିଥିଲି, ଏପଟେ ଡାଲମା ଟିକେ ରଖିଥିଲି। ଦେଖନ୍ତୁ, ଖାଇବ କ'ଣ, ସେ ଭାତକୁ କେମିତି କରୁଛି। ଜେଜେବାପା ଆମର ଏମିତି ବସିକି ଖାଆନ୍ତି, ହେଲେ ମୋ ପୁଅ ତାଙ୍କଠୁ ଦେଖିକି ଏମିତି ବସିକି ଖାଉଛି। ଦେଖନ୍ତୁ, ଆଜି କଳା ଲଗେଇଲା ବେଳେ ହଲେଇ ଦେଲେ, ସେଥିପାଇଁ ଏମିତି ସାଇଡ଼୍ ବୋଳି ହେଇଗଲା। ମୁଁ ତାକୁ ଏଇଭଳିଆ ଚିତ୍ର ବିଚିତ୍ର କରିଦେଇଛି। ବାବୁମାନେ କେମିତି ଦେଖନ୍ତୁ, ଗୋଟେ ଗାଡ଼ିରେ ବସିକି, ସେ ପଛରେ ବଡ଼ ବସିଛି, ଆଗରେ ସାନ ବସିଛି, ଗାଡ଼ି ଚଲା ଷ୍ଟାର୍ଟ ହେଇଗଲା ବାବୁମାନଙ୍କର।
କାଇଁ ଭାଉଜ, କାଇଁ ଭାଉଜ, କାଇଁ? ବାଡ଼େଇ ହବନି ବୋ ପଛୁଆ। ଏ ବାବା, ଏ ବଡ଼ ପକ୍କା ଦୁଷ୍ଟ, ଚାଲିଗଲା ଶଗଡ଼ରେ ହାତ ମାରିବା ଜନ୍ତୁ ସିଏ। ମୁଁ ରଜରେ ଯାଇଥିଲି, ଆଉ ଗୋଟେ ଆଣିଥିଲି। ଏବେ ତୁଳସୀ ରାନୁ ମୁଁ ଏରା ସବୁ ଲାଗିଥିଲୁ ଯେ ସିଝେଇ ଗଲା। କେତେ ସୁନ୍ଦର ଯାଇକି ବସି ପଡୁଛି। ଏଟାକୁ ଏମିତି ବୁଲା ରହ ତୁ, ଏଇଟା ବୁଲଉନୁ, ଏଇଟା ବୁଲା। ହଁ, ବୁଲା। ସେ ସେମିତି କରୁନି, ତାକୁ କିଲି କିଲି କରିଦଉଛି। ଇଏ ଭୁଲ କରିବ କିନ୍ତୁ ତାକୁ। ଏ ମା, ଚୁମୁଡ଼ି ଦେଲା ମତେ। ହଁ, ନେଇଯାଅ, ନେଇଯାଅ, ସେ ବେଶୀ ହଉଛି, ନେଇଯାଅ ତାକୁ, ନେଇଯାଅ, ନେଇଯାଅ, ନେଇଯାଅ ତାକୁ, ନେଇଯାଆନ୍ତୁ। ବାବା, ପଡ଼ିଯିବୁ। ଓ ସରିଗଲା, ପାଣି ଗୁଡ଼ାକ ସରିଗଲା। ପଡ଼ିଯିବୁ, ପଡ଼ିଯିବୁ, ଏପଟୁ ପଡ଼ିଯିବୁ। ପରେ କହିଲୁ ଏକ, ଦୁଇ। ତୁ କହିଲୁ ବାବୁ, ତୁ କହିଲୁ ଏକ। ତୁ ପାଣି ପିଇବୁନି, ପଡ଼ିଯିବୁ ଏପଟକୁ। କହିଲୁ ଏକ, ବାବାଙ୍କର ଥାଉ। ତୁ କହିଲୁ ଏକ। ନାଇଁ ନାଇଁ, ମୁଁ ତ ମାମା ନାଇଁ, ନାଇଁ ନାଇଁ, ମୁଁ ତ ମାମା ନାଇଁ ବାବା। ହଁ, ଘୋଡ଼ଣୀ ଦେଇଦା ଦିଅ। କହ ଏକ। ନାଇଁ ନାଇଁ, ମୁଁ ତ ମାମା ନାଇଁ, ନାଇଁ ନାଇଁ, ତ ତେଲ ନାଇଁ ଲାଗେ ମାମା କହିବି। ଏକ, ଏଠି କହ ଏକ। ହଉ, ମୁଁ ତ ମାମା ନାଇଁ, ମୁଁ ତ ମାମା ଡାକିବୁନି। ଏ କହିଲା ଏଠି, ଏଠି। ହଉ ହଉ, ଅନେଇବୁନି ତ? ହଉ, ଏଠି କଟି ନାଇଁ, କଟି। କହ ଏକ। ନାଇଁ, ମୁଁ ତ ମାମା ନାଇଁ, ତ ମାମା ନାଇଁ, ମୁଁ ତ ମାମା ନାଇଁ, ମୁଁ ତ ମାମା ଡାକିବୁନି। ନାଇଁ ନାଇଁ, ହେଇଗଲା। କହିଲେ ଏକ। ନାଇଁ ନାଇଁ, ମୁଁ ତ ମାମା ନାଇଁ, ନାଇଁ, ଯା, ମୁଁ ତ ମାମା ନାଇଁ, ଯା, ମତେ ଡାକିବୁନି। ନାଇଁ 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 ନାଇଁ, ମାମା ନାଇଁ।
ପୁଅ ମୋର ବଡ଼ ହେଲେ ଡକ୍ଟର ହେବ, ସେଥିପାଇଁ ମୋଠୁ ଫାଷ୍ଟ ଟେଷ୍ଟ କରୁଛି ସବୁ। ଦେଖନ୍ତୁ, ଆଖିଟା କେମିତି କରିକି ଆଖି ଭିତରେ ନେଇକି ଆଖିଟା ହାତଟାକୁ ଗେଞ୍ଜି ଦେଉଛି ନେଇକି।
ବଡ଼ ହେଲେ ଡକ୍ଟର ହବୁ? ଡକ୍ଟର ହବୁ କି? ଡକ୍ଟର ହବୁ? ଦାଥ ହବ, ଦାଥ ବାବା ଗେଞ୍ଜି ହେଇଯାଉଛି। ପୁଅ ବଡ଼ ହେଲେ କଣ ହବୁ? ପୁଅ, ବାପା କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି? ଶୁଣୁନୁ, ବାପା କୁଆଡ଼େ ଯାଇଛନ୍ତି ଲୋ? କହିଥିଲୁ, ବାପା କୁଆଡ଼େ ଯାଇଛନ୍ତି? ନେଇ ଟେକି ନେଇକି ଯାଇଥିଲ, ଟେକି ନେଇକି ଯାଅ, ଚାଲ। ହଁ, ପୁତ୍ର ହଉନି ଟିକେ। ହଁ, ପୁତ୍ର ଆସ, ଆସ, ଏଇଟା ଆସ। ହଁ, ଚାଲ, ହଁ, ଚାଲ, ଚାଲ। ରଡ଼ି ଏଠି। ନାଇଁ ନାଇଁ, କଣ ପାଇଁ ମୁଁ ଯିବିନି? ଧମକଉଛୁ କଣ? ଆସେ କହିକି ଆସେ। ଇଏ ଧମକଉଛି, ଏଠିକି ହବନି, ଧମକଉଛି, ବାଡ଼ଉଛି ସମସ୍ତଙ୍କୁ, ବେଶୀ ଦୁଷ୍ଟ ହଉଛି। କାହିଁ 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 ସେ ପୁଅ ଦେଖା ଟୁ। ହଁ, ଟୁ। ହଁ, ତୁ ଦେଖା, ଦେଖା ଟୁ। ହଁ, ଭାଇ ଭାଇ, ଚାଲ। ଗୃହ ପ୍ରବେଶ। ଭାଙ୍ଗିଗଲା ରେ, ଭାଙ୍ଗିଗଲା କବାଟା। ଏ ବୋତ ବାପା ସବୁବେଳେ ଓଦା ଗାମୁଛାଟା ଏଇଠି ଥୋଇଦେଇକି ପଳଉଛନ୍ତି, ମୋର ବାସ୍ନା ହଉଛି। କହୁଛି କହିଲୁ, କୋଉଟା କୋଉଟା କଣ ଆଣିବା, କୋଉଟା କଣ ଆଣିବା? ଚାଲ କହ କହ। ମତେ ତଳେ ଶୁଆଇ ଦେଇକି ଏଇଟା ଏଇଟା ହଉଛି, କିନ୍ତୁ କୋଉଟା ବୋଲି କହୁନି। କୋଉଟା ଆଣିବା କହ କହ। ଏ ଭାଙ୍ଗିଗଲା, କୋଉଟା ଆଣିବି କହ? କଣଟା ଦେବି କହୁନୁ କହ। ଚାଲ କୋଉଟା, ଚାଲ ଚାଲ, ସେ କୋଉଟା କହୁ, ଚାଲ। ଉଠ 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 ଉଠ। ହଁ ଚାଲ, କୋଉଟା କହିଲୁ, ଚାଲ। କୋଉଟା କୋଉଟା କହ, କୋଉଟା ଆଣିବି କହ, କହୁନୁ। ଏ ଖଟ ତଳେ କଣଟା ଅଛି, କଣଟା ଅଛି ମୁଁ ଦେଖାଉଛି ରହିଯା।
କୋଉଠି କ'ଣ ରଖିଛୁ? କ'ଣଟା କୋଉଠି? ଏଇଟା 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 ରହରେ, ସେ କୋଉଟା କହୁଛି ର ମାଲୋ।
କଣ କହିଲା ସେ ଜାଣିପାରିଲା ନାଇଁ? ବାୟା ନେ ନେ ନେ। ହଁ, ସେ ଏବେ ସମସ୍ତଙ୍କୁ କହୁଛି ବାୟା ନେ, ପୁଅକୁ ନେ, ଭାଇକି ନେ, ମାମାକୁ ନେ କହୁଛି ଏବେ। ତା କାହା ଚପଲ ଆଜି ବାନ୍ତି କର, ରହିଯା। ଏ ଯୋଉ ବାୟା ବାୟା ତ ପିଉଛନ୍ତି ମୋ ପୁଅକୁ ଟିଙ୍ଗା। ଖାଉ ଖାଉ, ଦିଟା ପାରସି, ହାତ ଗୋଡ଼ ହଉଛି, ଖାଉ ଦିଟା। ଭଲ ହେଇଛି, ଭଲ ହେଇଛି।
ବାବୁମାନେ ଦେଖନ୍ତୁ, ଏପଟେ ଆସିକି ନାଟ ଦେଖୁଛନ୍ତି ବସିକି। ଏପଟେ ତା ସାନ ମା, ତା ଦାଦା ଆଉ ତା ଅପା ସବୁ ମିଶିକି ଏଠି ଗୋଟେ ଚଲେଇଛନ୍ତି। ମୋ ପୁଅ ଏଣ୍ଟରଟେନମେଣ୍ଟ ସମସ୍ତଙ୍କର କରୁଛି। ସମସ୍ତେ ଏଠି ଦର୍ଶକ ହେଇକି ବସିକି ଦେଖୁଛନ୍ତି। ଏପଟେ ତା ତୁଳସୀ ବାବା ଆସିକି ତାଙ୍କୁ କ'ଣ ଏଟା ଲେଜ୍ ନା କ'ଣ କୁରକୁରେ କ'ଣ ଗୋଟେ ଖାଉଛନ୍ତି ଗୋଟେ। ମୁଁ ମାଗିଲି ଯେମିତି ମୋତେ ଦେଉନାହାନ୍ତି, କିନ୍ତୁ ମୁଁ ମୋତେ ମାଗିଲି ମୁଁ ମୋତେ ଦେଉନାହାନ୍ତି, କିନ୍ତୁ ମୋଠୁ ନେଇକି ଆସିବାକୁ ଭାରି ଇଚ୍ଛା ପିଲାଙ୍କର। ମାଗିଲେ ଦେଖୁନାହାନ୍ତି, ମାଗୁଛି କିନ୍ତୁ ଦେଉନି। ପ୍ୟାଣ୍ଟ ସାର୍ଟ ସବୁ ସାଇଜ୍ କରି ରଖିଥିଲି। ଦେଖନ୍ତୁ କେମିତି ଦୁଇ ଭାଇ ଯାକ ଏଇଟା ଟାଣିକି ଆଣିକି ଗାଡ଼ି କରିକି ଖେଳୁଛନ୍ତି। ଭିତରୁ ସବୁ ଘାଣ୍ଟି ଘୁଣ୍ଟିକି ପୁଣି ଥୋଇଦେଲେଣି। ପୁଅମାନେ ମୋର ଗୋଟେ ଜାଗାରେ ଥୟ ଧରିକି ରହିପାରୁନାହାନ୍ତି। ଏ ଘର ସେ ଘର, ଇଆଡ଼େ ସିଆଡ଼େ, ଦାଣ୍ଡକୁ ବାରି ସବୁ ଗୋଟେ ଚଲେଇଛନ୍ତି। ଏପଟେ ଆସିକି ଏଇଠି ଆଉ ଗୋଟେ ଖୁଡ଼ିଙ୍କ ଘରେ ଯାଇକି ଦେଖନ୍ତୁ, ତାଙ୍କ ଗଦିରେ କେମିତି ପାଲା କରୁଛନ୍ତି ବସିକି। ବାପା ତାଙ୍କ ପାଇଁ ଫ୍ରୁଟି ଆଣିଥିଲେ। ଦେଖନ୍ତୁ ସାନ ମୋର କେମିତି ନିଜେ ନିଜେ କାଢ଼ିକି ଜରି ଛିଣ୍ଡଉଛି ସେଥିରେ ପିଇବ ବୋଲି।
ଭଲ ଜାଗାରେ ଗୋଟେ ବଇଛୁ ଯାଇକି ଏଇ ବ୍ୟାଗଟାରେ। ହଁ ହଁ, କୋକୋ କୋକୋ କଣ କରିବ ମୋର? ପଡ଼ିବୁ ପଡ଼ିବୁ, ତୁ ପଡ଼ିବୁ। ତାର ଏଇଟା ଗୋଟେ ସାଇଡ୍ ଖୋଲା ଥିଲା ବୋଲି ପଶିଗଲା। ଗାଡ଼ି ଭିତରେ ଆମ ଖାଇବ। ତୁ ଏଠିଆ ଆସେ, ଏଠି ଅନେଇଥା, ଟିମ୍ ଟିମ୍ କରିକି ଅନେଇଥା, ଏ ଟିମ୍ ଟିମ୍ କରିକି ଅନେଇଥା ଏ ଭିତରୁ। ଆସେ, ଜଲ୍ଦି ଆ, ଆସୁନୁ। ଥାଏ ଥାଏ ଥାଏ। ଏଇଟା ନେବ ଏବେ ପୁଅ, ଏଇଟା ପୁଅ ବସିଛି, ଏଇଠି ପୁଅ ବସିଛି। ଆଣେ ଆଣେ ଆଣେ, ଆସେ। ପଡ଼େ ପଡ଼େ, ଭଲ ପଡ଼େ। ତୁ କେମିତି ଡାକିଲେ ଶୁଣୁନୁ। ଆସେ, ଏଇଠି ପୁଅ ବସିଛି, ଦେଖିବା। ଆଉ ପୁଅ କେମିତି ବସି ଦେଖିବା। ଦେଖ ପୁଅ କେମିତି ବସିଛି। ଆଣେ ତୋର, ଆଣିଆ ଆଣିଆ, ଆଣେ ତୋର, ଆଣେ। ହଁ ଆଣେ, ହଁ ଆଣେ।
ନିତ୍ୟକର୍ମ ସାରିକି ଗାଧୋଇ ପାଧେଇକି ତାପରେ ପୁଅ ଧୂପ ମାଗୁ, ମୁଁ ଧୂପ ବୁଲେଇଲା ପୁଅ ଦେଖନ୍ତୁ 2 ଜଣ କେମିତି ମାଗୁଛନ୍ତି ନା ଏମିତି ଉଳୁ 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 କରିବୁ ତ ଟିକେ ବୁଲେଇବାକୁ ବି ଦେଉନାହାନ୍ତି। ତାପରେ ବୁଲେଇ ସାରିଲା ପରେ ବାବୁମାନଙ୍କୁ ଦେଉଛି। ଗେଞ୍ଜି ଗେଞ୍ଜି ହେଉଛନ୍ତି। ମୋ ପୁଅ ଧୂପକାଠି ନ କହିକି ଗେଞ୍ଜି ବୋଲି କହୁଛି, ଏଇଟାକୁ କହୁଛି ଗେଞ୍ଜି ଗେଞ୍ଜି। ଦେଖନ୍ତୁ ତାର ସେ କେମିତି ହୁଳହୁଳି ପକଉ। ମନ୍ତ୍ର ପଢ଼ିଗଲେ ମୋ ପୁଅମାନେ ବି କ'ଣ ବାଲୁ ବାଲୁ ହେଇକି ତାଙ୍କର ସେ ମନ୍ତ୍ର ପଢ଼ନ୍ତି। ଟିକେ ମନ୍ଦିରକୁ ଆଉ ତୁଳସୀ ଗଛକୁ ଟିକେ ଟିକେ ବୁଲେଇ
ହଁ, ଆମେ ଅନେଇଛୁ ଅନେଇଛୁ। ହଁ ଟାଟା, ଆମେ ଅନେଇଛୁ। ହଁ ଟାଟା, ବାଇ ବାଇ। ଯା ଧରିକି ଯା, ଭଲ ଧରେ। ଗାଧେଇ ପଡ଼।
ସକାଳ ଅଭିଭାଇ ସହିତ ତା ଯାଇଥିଲେ, ଏବେ ତା ଦାଦା ସହିତ ଯାଉଛନ୍ତି ପଥର ଦେଖିବାକୁ ବାବୁମାନେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଲାଇଫ୍ଟାକୁ ଏନ୍ଜୟ କରିଥାନ୍ତୁ। ଜୟ ଜଗନ୍ନାଥ।